Friend, Jay Jagannath. Welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ happy Mother's Day to all mothers. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ପୁରା ମସ୍ତ ଅଛି। ତ ସକାଳୁ ଆଜିର ବ୍ଲଗ୍ଟା ଏବେ ଷ୍ଟାର୍ଟ ହେଉଛି। ଫାଇନାଲ୍ 12ଟା ଅଧେ ହେଇଗଲାଣି। ମୁଁ ଭାତ କରିକି ରଖିଦେଲାଣି ଆଉ ହଜବେଣ୍ଡ ଆଣିଛନ୍ତି ଫିସ୍। ତ ମାଛକୁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇ ଗୋଳେଇକି ରଖିଦେଇଛି। ସିମ୍ପଲ୍ ମାଛ ବେସର ବନିବ। ଆପଣମାନେ ତ ଜାଣିଛନ୍ତି, ଓଡ଼ିଆ ଘରେ ମାଛ ଆସିଲା ମାନେ କି ମାଛ ବେସରଟା ଫାଇନାଲ୍ ହେଇକି ରହିଯାଇଥାଉଛି। କେବେ କେବେ ଗୋଟେ ଅଲଗା ଟ୍ରାଏ କରିବା ପାଇଁ ଇଚ୍ଛା, ନହେଲେ ନାହିଁ ମାଛ ମାନେ କି ମାଛ ବେସର ହିଁ ଓଡ଼ିଆମାନଙ୍କର। ତ ମାଛ ବେସର ବନିବ ଆଉ ବାଇଗଣ ଟିକେ ଚକିକା, ବାଇଗଣ ଚକି ଭାଜିଦେବି। ଆଉ କିଛି ନାହିଁ, ସିମ୍ପଲ୍ ଏତିକି ହିଁ। ଆଉ କ'ଣ? ଆଉ କିଛି ନାହିଁ। ତ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ଆପଣଙ୍କ ମଦର୍ସ ଡେ, ନିହାତି କମେଣ୍ଟ କରିକି କହିବେ। ତ ମର୍ଣ୍ଣିଂରେ ଆଳୁ ପରଟା କରିଦେଇଥିଲି। ତ ଆଉ ମର୍ଣ୍ଣିଂର ସବୁ କାମ ସରିଲା ବେଳୁ ହେଇଗଲାଣି 11ଟା ପରେ ପାଖାପାଖି। ତାପରେ ଟିକେ ରେଷ୍ଟ ନେଲି। ଟିକେ ରେଷ୍ଟ ନେଇକି ଉଠିକି ପୁଣି ଭାତ ବସେଇଲି। ତାପରେ ବ୍ଲଗିଂଟା ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ମୁଁ କରୁଛି ସେଟା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମାଛ ବେସର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ତ ମୁଁ ଆଉ ସେ ରେସିପି ଭିଡ଼ିଓ ମୁଁ ପୁରା ପ୍ରପରଲି ଦେଖାଉନି, ଯାହା ଯେମିତି ଅଳ୍ପ ଅଳ୍ପ ସୁଟ୍ କରିଛି। ଫାଇନାଲି ମାଛ ବେସର ରେଡ଼ି। କେତେ ୟମି ଦେଖାଯାଉଛି ନା? ଏବେ ଟିକେ ଅଣ୍ଡା ଭୁଜିଆ ଆଉ ବାଇଗଣ ଭାଜିଦେବି। ତ ଦୁଇପଟ ସାଇଡ଼୍ କଡ଼େଇ ବସେଇ ଦେଇଛି, ତାୱା ବସେଇ ଦେଇଛି, ଭାଜିଦେବି। ଭୁଜିଆ ବି ରେଡ଼ି। Lunch ready. ତ ହାଇ ଫ୍ରେଣ୍ଡସ୍, ତ ଆଫ୍ଟରନୁନ୍ରେ ଖିଆପିଆ ହେଇଗଲା। ମାଛ ବେସର ଓ ମସ୍ତ ହେଇଥିଲା। ତ ଆମ୍ବୁଲ ପକେଇ ମାଛ ବେସର ଖାଇଦେଲୁ। ଖାଇସାରିଲା ପରେ ଶୋଇନଥିଲି ଆଜି। ଆକ୍ଚୁଆଲି ଆଜି ମୁଁ ଥ୍ରୀ ଇଡ଼ିୟଟ୍ସ ଫିଲ୍ମ ଦେଖୁଥିଲି। ମାନେ ସେ ଫିଲ୍ମଟା ଏମିତି ଗୋଟେ ଆମକୁ, ମାନେ ଆମେ ଯେତେ ଥର ଦେଖିଲେ ବି ଇଚ୍ଛା ହେଉଛି ଆମକୁ ଦେଖିବା ପାଇଁ। କହିବେ କାହାକୁ କାହାକୁ ଥ୍ରୀ ଇଡ଼ିୟଟ୍ ଫିଲ୍ମ ପସନ୍ଦ? କାହିଁକିନା ମୋତେ, ମୁଁ ଯେତେ ଥର ଦେଖିଲେ ବି ମୋତେ ସେ ଫିଲ୍ମ ବହୁତ ପସନ୍ଦ ଲାଗେ, ବହୁତ ପସନ୍ଦ ଲାଗେ। ହଜବେଣ୍ଡକୁ ବି ବହୁତ ପସନ୍ଦ। ତ ଫିଲ୍ମ ସରିଲା। ଫିଲ୍ମ ସରିଲା ପରେ ଆସିକି ବାସନ ମାଜିଦେଲି। ବାସନ ମାଜିକି ଆସିକି ବସିଛି ବାରିରେ। ବଢ଼ିଆ ପବନ ହେଉଛି, ତ ଏଠି ନ୍ୟାଚୁରାଲ ପବନର ଉପଭୋଗ କରୁଛେ, କାହିଁକିନା ଏଇ ପବନଟା କେବେ ହେଉଛି କେବେ ହେଉନି, ଏମିତି ହେଉଛି। ତ ଯେବେ ହେଉଛି ସେବେ ତାର ପୁରା ଫୁଲ୍ ମଜା ଉଠେଇଦେବା କଥା। ତ ଏମିତି ଆଉ କ'ଣ? ତ ରାତିକି ଭାବିଛି ମୁଁ ପିଆଜ ତରକାରୀ କରିବା, ଗୋଟେ ମସ୍ତ ୟମି ରେସିପି ଗୋଟେ ସେୟାର କରିବି ଆପଣମାନଙ୍କ ସହିତ। ପିଆଜ ରେସିପି, ପିଆଜ ମଲାଇ ମସଲା। ଚାଲନ୍ତୁ, ତ ଏବେ ମୁଁ ପ୍ରଥମେ ଫାଷ୍ଟରେ ନ୍ୟାଚୁରାଲ ପବନର ମଜା ନେଇଯାଏ। ବଢ଼ିଆ ମସ୍ତ ପବନ ହେଉଛି। ଆପଣଙ୍କ ସେପଟେ ହେଉଛି ନା ନାହିଁ କହିବେ। ଆଉ ବର୍ଷା ଫର୍ଷା କୋପଟେ ଅଛି ନା ନାହିଁ କହିବେ। ଆମର କାଲି ବର୍ଷା ହେଇଥିଲା, ବଟ୍ ଆଜି ହେଇନି। ବଢ଼ିଆ ପବନ ହେଉଛି। ଓକେ, ଚାଲନ୍ତୁ, ନ୍ୟାଚୁରାଲ ପବନର ମଜା ନେଇଯିବା। ତାପରେ କଥା ହେବା। ହେ ଫ୍ରେଣ୍ଡସ୍, ତ ମୁଁ ଫାଇନାଲି ପଳେଇ ଆସିଲି ଡିନର୍ ବନେଇବା ପାଇଁ। ତ ଡିନର୍ରେ ଆଜି ବନଉଛି ରୁଟି ଆଉ ପିଆଜ ମଲାଇ ମସଲା। ତ ପିଆଜ ମଲାଇ ମସଲା ମସ୍ତ ଟେଷ୍ଟ ଲାଗିବ। ରୁଟି, ତନ୍ଦୁରୀ ରୁଟି, ନାନ୍, ପରାଠା, ଯାହା ସହିତ ବି ଖାଇବେ ମସ୍ତ ଲାଗିବ, ମସ୍ତ କମ୍ବିନେସନ୍ ଗୋଟେ। ବଟ୍ ମୁଁ ରୁଟି ସହିତ କରିଥିଲି ଓ ମସ୍ତ ଟେଷ୍ଟ ଲାଗୁଥିଲା। ତ ତା ପାଇଁ ଏଠି ଦେଖନ୍ତୁ, ମୁଁ ପିଆଜ ନେଇଯାଇଛି। ତ ପିଆଜକୁ ମୁଁ ପୁରା ତାକୁ କ୍ଲିନ୍ କରିକି ଧୋଇ ଦେଇଛି। ଧୋଇ ସାରିଲା ପରେ ତାକୁ ମୁଁ ଏଠି ଦେଖନ୍ତୁ କାଟି ଦେଉଛି। ଟିକେ ବଡ଼ ବଡ଼ ସାଇଜ୍ ଆମେ ରଖିବା। ଆଉ ଦେଖନ୍ତୁ, ମୁଁ କେମିତି ତା'ର ପାଖୁଡ଼ା ଗୁଡ଼ାକ ଛଡ଼ଉଛି। ପାଖୁଡ଼ା ଗୁଡ଼ାକ ମୁଁ ଟିକେ ମୋଟା ମୋଟା ରଖୁଛି, ମାନେ ଦୁଇ ତିନିଟା ଲେୟାର୍ ଯେମିତି ଲାଗିକି ରହିଥିବ, ସେମିତି ମୁଁ ରଖୁଛି। ତ ଦେଖନ୍ତୁ, ମୁଁ କେତେ ମୋଟା ମୋଟା ରଖୁଛି। ଆଉ ପିଆଜ ମଲାଇ ମସଲା ବନେଇବା ବି ବହୁତ ସହଜ, କାହିଁକିନା ଆମ ଘରେ ହିଁ ସବୁ ଜିନିଷ ଥାଏ। ତ ସବୁ ଘର ଜିନିଷରେ ହିଁ ବି ପିଆଜ ମଲାଇ ମସଲାଟା ବନିଯିବ। ଆଉ ଏବେ ବି ପିଆଜ ରେଟ୍ ବହୁତ ହି କମ୍ ଅଛି। ତ ପିଆଜ ରେଟ୍ ବହୁତ କମ୍ ଅଛି, ଆଣିକି ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଠି ମୋର ସବୁ ପିଆଜ ମୁଁ କାଟି ଦେଇଛି। ତ ଦେଖିପାରୁଥିବେ ମୁଁ କେତେ ମୋଟା ମୋଟା କରିକି କାଟିଛି। ତ ଏବେ ତା ଫାଇନାଲି ଆମେ ତା'ର ଗୋଟେ ମସଲା ବନେଇବା। ମସଲା ବି ବହୁତ କମ୍। ତ ଦେଖନ୍ତୁ, ମୁଁ ଏଠି ନେଇଯାଇଛି 2ଟା ଟମାଟୋ। ତ 2ଟା ଟମାଟୋକୁ ଏମିତି ପୁରା ରଫଲି ଚପ୍ କରିଦେଉଛି, କାହିଁକିନା ଆମେ ତାକୁ ପେଷ୍ଟ ହିଁ ବନେଇବାର ଅଛି। ତ ଏଠି ମୁଁ ନେଇଯାଇଛି 2ଟା ଟମାଟୋ ଆଉ ଟିକେ ନେଇଯାଇଛି ଅଦା। ଏ ଦୁଇଟାକୁ ଆମେ ପୁରା ପେଷ୍ଟ କରିଦେବା। ପେଷ୍ଟ କଲା ପରେ ମୁଁ ଏଠି ନେଇଯାଇଛି ଗୋଟେ କଡ଼େଇ। କଡ଼େଇଟାକୁ ଟିକେ ଭଲସେ ଗରମ କରିବା। ଗରମ କଲା ପରେ ଦେଇଦେବା ଅଳ୍ପ ତେଲ, କାହିଁକିନା ଆମେ ପ୍ରଥମେ ସେ ପିଆଜଟାକୁ ଭାଜିକି କାଢ଼ିବାର ଅଛି। ଯେଉଁ ପିଆଜଟା ଆମେ ତାକୁ ବଡ଼ ବଡ଼ କରିକି କାଟିଥିଲେ, ସେଇ ପିଆଜକୁ ଟିକେ ଫ୍ରାଏ କରିକି କାଢ଼ିବା। ପିଆଜକୁ ଫ୍ରାଏ କରିବା ମତଲବ ଏଠି ଟିକେ ତା ଉପରେ ଟିକେ ହାଲକା ଗୋଲ୍ଡେନ୍ କଲର୍ର ଲେୟାର୍ ପଳେଇ ଆସିଲା ପରେ ଆମେ ସେତେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ସେତେ ଯାଏଁ ଆମେ ତାକୁ ଫ୍ରାଏ କରିବାର ଅଛି। ତ ତାକୁ ଏବେ ଭଲସେ ଓଲଟେଇ ପଲଟେଇ ଓଲଟେଇ ପଲଟେଇ ତାକୁ ଫ୍ରାଏ କରିବା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ପିଆଜ ଉପରେ ଗୋଟେ ହାଲକା ଲାଲ କଲର୍ର କୋଟିଂ ପଳେଇ ଆସିଲାଣି। ତ ଆକୁ ଆମେ ଆଉ ବେଶୀ ଫ୍ରାଏ କରିବାନି। ତ ତାକୁ ମୁଁ ଏଠି ବାହାର କରିଦେଇଛି। ତ ମୁଁ ସେମ୍ କଡ଼େଇ ୟୁଜ୍ କରିଛି। ସେମ୍ କଡ଼େଇରେ ମୁଁ ଦେଇଦେଉଛି ତେଲ। ତ ତେଲ ଆପଣ ଆପଣ ହିସାବରେ ଆଡ଼୍ କରିବେ। ଆଉ ଏଠି ମୁଁ ଦେଇଦେଉଛି 2ଟା ଗ୍ରୀନ୍ ଗୁଜୁରାତି। ତ ଆପଣଙ୍କ ପାଖରେ ଯଦି ବଡ଼ ଅଳେଇଚ ଅଛି, ଦେନ୍ ଗୋଟେ ବଡ଼ ଅଳେଇଚ ଆଡ଼୍ କରନ୍ତୁ ଆଉ ଏ 2ଟା ଗ୍ରୀନ୍ ଅଳେଇଚକୁ ସ୍କିପ୍ କରନ୍ତୁ। ତାପରେ ମୁଁ ଏଠି ଦେଇଦେଇଛି ଟିକେ ଗୋଟା ଧନିଆ, ଆଉ ଏଠି ମୁଁ ଟିକେ ଦେଇଦେଇଛି ଜିରା, ଆଉ ଏଠି ମୁଁ ଟିକେ ଦେଉଛି ହିଙ୍ଗ। ତାପରେ ମୁଁ ଏଠି ଦେଉଛି 2ଟା ତେଜପତ୍ରକୁ ଆଡ଼୍ କରିବି। 2ଟା ତେଜପତ୍ରକୁ ଦେଲା ପରେ ତାପରେ ମୁଁ ତାକୁ ଟିକେ ଭଲସେ ଫ୍ରାଏ କରିସାରିଲା ପରେ ଏଠି ମୁଁ ଦେଇଦେବି ଯେଉଁ ଆମେ ଟମାଟୋ ଆଉ ଅଦାର ପ୍ୟୁରି ବନେଇକି ରଖିଥିଲେ, ତାକୁ ଦେଇଦେବା। ତାକୁ ଦେଇକି ଭଲସେ ତାକୁ ମିକ୍ସ କରିବା। ଆଉ ଏଇ ମସଲାଟା ଆପଣମାନଙ୍କୁ ବେଶୀ ଟାଇମ୍ ମଧ୍ୟ ଲାଗିବନି, କାହିଁକିନା ଏଥିରେ ଆମର ପିଆଜ, ଅଦା, ରସୁଣ, ସରି, ରସୁଣ ନାହିଁ, ପିଆଜ ରସୁଣ ନାହିଁ, ଯେଉଁଥିପାଇଁ କି ଆପଣମାନଙ୍କୁ ବେଶୀ ଟାଇମ୍ ଲାଗିବ। ଆଉ ଟମାଟର ପେଷ୍ଟଟା ଜଲ୍ଦି ହିଁ କଷି ହେଇଯାଏ। ତ ଏଠି ଦେଖନ୍ତୁ, ଅଏଲ୍ ସେପାରେଟ୍ ହେଇସାରିଲାଣି। ସେଥିରେ ମୁଁ ଟିକେ ଦେଇଦେଇଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ, କେତିକି ରାଗ ଆପଣଙ୍କୁ ଦରକାର। ଆଉ ଏଠି ମୁଁ ଟିକେ ଦେଇଦେଇଛି ଧନିଆ ଗୁଣ୍ଡ, ଆଉ ଦେଇଦେଇଛି ମୁଁ ଏଠି ଗରମ ମସଲା। ସବୁକୁ ଦେଇକି ଟିକେ ମିଶାଇ ଦେବା। ମିଶାଇକି ଆମେ ତାକୁ ଟିକେ ଭଲସେ ପୁଣି କଷିଦେବା। ତ ଏଠି ଆମେ ଏବେ ଦେଇଦେବା ଟିକେ ପାଣି। ତ ମୁଁ ସେ ଜାର୍ରେ ହିଁ ଯେଉଁ ମସଲା ଲାଗିଥିଲା, ତ ତାକୁ ଧୋଇକି ଟିକେ ଦେଇଦେଇଛି। ତାକୁ ଦେଇକି ଆମେ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଆମେ ଫାଇନାଲି ଏବେ ପାଣି ଆଡ଼୍ କରିବା। ପାଣି ବି ଆପଣମାନେ ବେଶୀ ଆଡ଼୍ କରିବେନି, କାହିଁକିନା ଏଇ ତରକାରୀଟା ବେଶୀ ପାଣି ପାଣି ବନେନି, ପୁରା ଥିକ୍ ବନେ। ତ ଆପଣ ଆପଣ ହିସାବରେ ଆଡ଼୍ କରିବେ। ଯଦି ଆପଣଙ୍କୁ ପାଣି ଦରକାର, ଦେନ୍ ଆଡ଼୍ କରିବେ ଅଧିକା, ବଟ୍ ଏଇଟା ଟିକେ ଥିକ୍ ହିଁ ବହୁତ ଭଲ ଲାଗେ। ତ ଏଠି ପାଣି ଦେଇ ଦେଇଥିଲି। ପାଣି ଫୁଟିଲା ପରେ ମୁଁ ତାକୁ ବାହାର କରିକି ଟିକେ ମିକ୍ସ କରିଦେଲି। ମିକ୍ସ କଲା ପରେ ମୁଁ ଏଠି ଟିକେ ଆଡ଼୍ କରୁଛି କସୁରୀ ମେଥି। କସୁରୀ ମେଥିକୁ ମୁଁ ଏମିତି ବିନା ଫ୍ରାଏରେ ହିଁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ତାକୁ ଫ୍ରାଏ କରିକି, କ୍ରଶ୍ କରିକି ମଧ୍ୟ ଆଡ଼୍ କରିପାରିବେ। ମୁଁ ବଟ୍ କଞ୍ଚାକୁ ହିଁ ଟିକେ ହାତରେ ରଫ୍ କରିକି ଆଡ଼୍ କରିଦେଇଛି। ତାପରେ ମୁଁ ଏଠି ଦେଇଦେଲି ସେ ଯେଉଁ ପିଆଜକୁ ଫ୍ରାଏ କରିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଦେଲା ପରେ ଫାଇନାଲି ଆମେ ଏଠି ଏବେ ଲୁଣ ଆଡ଼୍ କରିବା। ଆମେ ଲୁଣ କେଉଁ ଷ୍ଟେଜ୍ରେ ବି ଆଡ଼୍ କରିନେ। ତ ଫାଇନାଲି ଆମେ ପୁରା ଟୋଟାଲ୍ ପାଇଁ ଲୁଣ ଦେଖିକି ଆଡ଼୍ କରିବେ। ଆପଣ ଆପଣଙ୍କ ହିସାବରେ ଲୁଣଟା ଆଡ଼୍ କରିବେ। ଲୁଣ ଦେଲା ପରେ ତାକୁ ଭଲସେ ମିକ୍ସ କରିଦେଲି। ମିକ୍ସ କରିକି ଆମେ ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ପିଆଜକୁ ଟିକେ ସିଝିବା ପାଇଁ ଦେବା, କାହିଁକିନା ପିଆଜ ଆମର ଟୋଟାଲି ସିଝିନି। ତ ପିଆଜକୁ ଏବେ ଫ୍ରାଏ ସିଝିବା ପାଇଁ ଦେବା। ତ ମୁଁ ଏଠି ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେଲି। ଏବେ ଆମେ ତା'ର ଘୋଡ଼ଣୀଟା କାଢ଼ିବା, ଚେକ୍ କରିବା, ଦେଖିବା ଆମର ପିଆଜ କେତେ ପର୍ଯ୍ୟନ୍ତ ଗଲାଣି। ତ ଏଠି ଦେଖନ୍ତୁ, ପିଆଜ ଆମର ରେଡ଼ି ହେଇଗଲାଣି। ତ ମୁଁ ଏଠି ୟୁଜ୍ କରୁଛି fresh cream, Amul fresh cream. ଆପଣମାନେ ଚାହିଁଲେ ଆପଣଙ୍କର ଯେଉଁ କ୍ଷୀରର ସର ଥାଏ ନା, ତାକୁ ଭଲସେ ମିକ୍ସ କରିକି ଆଡ଼୍ କରିପାରିବେ। ଏମିତି ନୁହଁ କି ଆପଣମାନେ ଚାହେଁ ଖାଲି ଫ୍ରେଶ୍ କ୍ରିମ୍ ହିଁ ଆଡ଼୍ କରିବେ, ତ ସେମିତି କିଛି ନାହିଁ। ତ ମୁଁ ଏଠି 2ରୁ 3 ବଡ଼ ଚାମଚ ପାଖାପାଖି ୟୁଜ୍ କରିଛି। ତ ତାକୁ ଦେଲା ପରେ ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କଲା ପରେ ଦେଖନ୍ତୁ, କେତେ ସୁନ୍ଦର ପ୍ୟାରା ସା କଲର୍ ଆସିଛି ନା? ମୋତେ ତ ଦେଖିକି ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ବି ମୋର ପାଟିରୁ ଲାଳ ବାହାରୁଛି। କେତେ ୟମି ହେଇଥିଲା, ବଢ଼ିଆ ଲାଗୁଥିଲା, ବଢ଼ିଆ ଟେଷ୍ଟ ଲାଗୁଥିଲା। ସେ ଯେଉଁ ଆମେ ଗୋଟେ ଗୋଟେ ଗୋଟା ଗୋଟା ଧନିଆ ଆଡ଼୍ କରିନେ, ତାର ଗୋଟେ ଗୋଟେ ପିସ୍ ପାଟିକି ବାଜିଲେ ବଢ଼ିଆ ଲାଗୁଥିଲା, ବଢ଼ିଆ ବାସ୍ନା ହେଇକି ବଢ଼ିଆ। ହଜବେଣ୍ଡ ତ ହସୁ ହସୁ କହିଲେ, ବଢ଼ିଆ ବାସ୍ନା ହେଉଛି, ଖାଲି ଟେଷ୍ଟ କେମିତି ହେଇଥିବ କେଜାଣି। ତ ମସ୍ତ ଥିଲା, ୟମି ରେସିପି, ନିହାତି ଥରେ ଟ୍ରାଏ କରନ୍ତୁ। ଆମର ଡିନର ରେଡ଼ି। କ'ଣ ଗୋଟେ ମୁଣ୍ଡେଇକି ଆସିଛନ୍ତି ହଜବେଣ୍ଡ? କ'ଣଟା?
ଆମ ପାଇଁ ଗିଫ୍ଟ।
ମୋ ପାଇଁ ଗିଫ୍ଟ? କ'ଣ ଗୋଟେ କାମ ଆସିଥିବ। କ'ଣଟା? ବୋଟଲ ଯାକି, ପାଣି ବୋଟଲ ଯାହା ଧରିକି ଆସୁଛନ୍ତି।